କମିସନରେଟ ପୋଲିସ ପକ୍ଷରୁ ଟ୍ରାଫିକ ପୋଲିସ କନେଷ୍ଟବଳ ଉମେଶ ଚନ୍ଦ୍ର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ କ୍ୟାଣ୍ଟନମେଣ୍ଟଠାରେ ଥିବା ପୋଲିସ କମିଶନରଙ୍କ କ୍ୟାମ୍ପ ଅଫିସରେ ଟ୍ରାଫିକ କନେଷ୍ଟବଳ ଉମେଶ ଚନ୍ଦ୍ର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତ 21 ତାରିଖରେ ଘଟିଥିବା ଅଘଟଣରେ ଉମେଶ ଉକ୍ତ ଯୁବକଙ୍କ ଜୀବନ ରକ୍ଷା କରିବାରେ ସଫଳ ହୋଇଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ପୋଲିସ କମିଶନର ବେଶ୍ ପ୍ରଭାବିତ ହୋଇ ତାଙ୍କୁ ସମ୍ମାନିତ କରିବା ସହ ତାଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ଉମେଶଙ୍କ ଏଭଳି କାର୍ଯ୍ୟ ନିଶ୍ଚିତ ରୂପେ ଆଗକୁ ଅନ୍ୟ ପୋଲିସ କର୍ମଚାରୀଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି ପୋଲିସ କମିଶନର। ଅନ୍ୟପଟେ ପୋଲିସ କମିଶନରଙ୍କଠାରୁ ପ୍ରଶଂସା ପତ୍ର ଏବଂ ସମ୍ମାନ ପାଇ ବେଶ୍ ଖୁସି ଉମେଶ।
21 ତାରିଖ ଦିନ ଡ୍ୟୁଟିରେ ଥିଲେ ବାଦାମବାଡ଼ି ପୋଷ୍ଟରେ। ଏହି ସମୟରେ ଗୋଟେ ବାସ୍ ଯେତେବେଳେ you turn ନେଉଥିଲା, ଜନୈକ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ବିନୟ କୁମାର ମହାନ୍ତି, ବାଙ୍କିର, ପ୍ରାୟ 35 ବର୍ଷ ହେବ, ତାଙ୍କର ଦୁଇ ଗୋଡ଼ ଉପରେ ପଛ ଚକା ମାଡ଼ି ଯାଇଥିଲା। ଉମେଶ ସାଙ୍ଗେ ସାଙ୍ଗେ ସିଏ ତାକୁ ଉଦ୍ଧାର କରିଥିଲେ ସେ ଜାଗାରୁ। ଗାଡ଼ିକୁ ପଛକୁ ଟିକେ ନେବାକୁ ପଡ଼ିଥିଲା। ତାପରେ ସେ ନିଜ କାନ୍ଧରେ ତାକୁ ନେଇକିରି SCB medical college.
Bus jam ହେଲା, ଲୋକ ପାଟି ହୋ ହାଲା ହେଲେ। ତାପରେ ମୁଁ ସେଥିପାଇଁ କ'ଣ ଦୌଡ଼ିକି ଆସିଲି, ଆକ୍ଚୁଆଲି କ'ଣଟା ହେଇଛି ସେଠି। ବସ୍ ମୁଁ ସବୁ ବାହାର କରିଗଲି, ଦେଖିଲା ବେଳକୁ ସେଠି ବସ୍ ସାଇଡ଼୍, ବସ୍ର ରାଇଟ୍ ସାଇଡ଼୍ ପଟେ ପଛ ଚକା କତିରେ ଆମ ଟ୍ରାଫିକ୍ ଏଡ୍ ପୋଷ୍ଟ କରରେ ସେ ଗୋଟେ ମଣିଷ ଚାପି ହେଇକି ରହିଛି। ତ ମୁଁ ତାକୁ ଯାଇକି ରେସ୍କ୍ୟୁ କରିବାକୁ ମୁଁ ଉପରେ ଚଢ଼ିଲି। ବସ୍କୁ ଜଷ୍ଟ କହିଲି ପଛକୁ କରିବାକୁ, ବସ୍ ପଛକୁ କଲେ। ବସ୍ ପଛକୁ କରିସାରିଲା ପରେ ମୁଁ ତାକୁ ନେଇକି ଗଲି, କାନ୍ଧରେ ପକାଇକି ମୁଁ ତାକୁ ମେଡ଼ିକାଲ ନେଇକି ଆସିଲି।